ହଁ, ଇଏ ଗୌରୀ ଦିଦି।
ହଁ, ଇଏ ଗୌରୀ ଦିଦି।
ଇଏ ଗୌରୀ ନୁହଁ।
ଇଏ ଆମ ଗୌରୀ ଦିଦି। ଇଏ ହିଁ ମୋ ଗୌରୀ ଦିଦି।
ଇଏ ମୋ ଭାଉଜ ନୁହଁ।
ଇଏ ଆମ ଗୌରୀ ଦିଦି।
ଆରେ ଟିକେ ଚୁପ୍ ରହ, ଚୁପ୍ ରହ ସମସ୍ତେ। ମୁଁ ଗୋଟେ କଥା କହୁଛି ଶୁଣ, ଯେଉଁମାନେ ମାନୁଛ ଯେ ଏ ଝିଅ ଗୌରୀ ନୁହେଁ, ସେମାନେ ଆସି ମୋ ପାଖରେ ଠିଆ ହେଇଯାଅ। ଆଉ ଯେଉଁମାନେ ମାନୁଛ ଯେ ଏ ଝିଅ ଗୌରୀ ବୋଲି, ସେମାନେ ଯାଇ ପୀୟୁଷ ପାଖରେ ଠିଆ ହୁଅ।
ଶାଶୁ ମା, ଆପଣ ତ ହାରିଗଲେ। ଆପଣଙ୍କ ଟିମ୍ରେ 6 ଜଣ ମେମ୍ବର ଅଛନ୍ତି ଆଉ ଆମର ତ 7 ଜଣ ମେମ୍ବର୍ସ ଅଛନ୍ତି। ଆପଣ ତ ହାରିଗଲେ, ଆମେ ତ ଜିତିଗଲୁ। ଗୌରୀ ଦିଦିଙ୍କ ଟିମ୍ ଜିତିଗଲା। ଇଏ ଗୌରୀ ଦିଦିଙ୍କ ଟିମ୍ ଜିତିଗଲା। ଇଏ।
ରହ ରହ, ଏବେଠୁ ଏତେ ଖୁସି ହେଇ ଡେଇଁବା କିଛି ଦରକାର ନାହିଁ। ସବୁଠୁ ଯେ ଇମ୍ପୋର୍ଟାଣ୍ଟ ଲୋକ, ଆମେ ତାଙ୍କ ଡିସିସନ ଏପର୍ଯ୍ୟନ୍ତ ଜାଣିନାହାନ୍ତି। କେଦାର, କେଦାର, କହିଦିଅ ତମ ମତାମତ କ'ଣ, ସମସ୍ତଙ୍କୁ ଜଣେଇ ଦିଅ। ସେ ଗୌରୀ ବୋଲି ତମେ ମାନୁଛ, କୁହ।
ଗୌରୀ, ମୋ ଗୌରୀ, ମୋ ଗୌରୀ ତ ଚାଲିଗଲେ, କାହିଁକି ତାକୁ ମନେ ପକେଇ ଦଉଛ?
କେଦାର ତାଙ୍କ ଡିସିସନ ଶୁଣେଇ ସାରିଛନ୍ତି। ସେ ତତେ ଗୌରୀ ବୋଲି ବି ମାନନ୍ତିନି। ଏବେ ତୁମ ଟିମ୍ରେ ବି 7 ଜଣ, କିନ୍ତୁ କେଦାରଙ୍କ ଫଇସଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଜିତିଲୁ। ଏ ଝିଅ ଆମ ଘରେ ରହିପାରିବନି।
କେହି ବି ଚିନ୍ତା କରନି। ବାପା, କେଦାର ମୋ ସପକ୍ଷରେ ତାଙ୍କ ନିଷ୍ପତ୍ତି ଶୁଣେଇ ଦେଇଛନ୍ତି। ମୁଁ ଗୌରୀ ନୁହଁ ବୋଲି ସେ କେବେ ବି କହିନାହାନ୍ତି। ସିଏ ତ ତାଙ୍କ ଗୌରୀର ସ୍ମୃତିରେ ପୁରାପୁରି ହଜି ଯାଇଛନ୍ତି। ତାହା ଅର୍ଥ ସେ ମୋତେ ଏବେ ବି ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, କେବଳ ମୋତେ ହିଁ ଭଲ ପାଆନ୍ତି ସେ।